ଦୁନିଆରେ ଭିନ୍ନ ଭିନ୍ନ ଜାତି ଏବଂ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି, ଯେଉଁମାନଙ୍କ ପରମ୍ପରା ଏବଂ ରୀତିନୀତି ମଧ୍ୟ ଅଲଗା ହୋଇଥାଏ। ଏମିତିକି ବିବାହରେ ମଧ୍ୟ ଅଜବ ରୀତିନୀତି ପାଳନ କରିଥାନ୍ତି ଏହି ଭିନ୍ନ ଭିନ୍ନ ଜନଜାତିର ଲୋକେ। ତେବେ ଆଜି ଆମେ ଆପଣଙ୍କୁ ଏପରି ଜନଜାତିଙ୍କ କଥା କହିବୁ, ଯେଉଁମାନଙ୍କ ଅଜବ ପରମ୍ପରା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ସେଇ ଅଜବ ଜନଜାତିଙ୍କ ପରମ୍ପରା ବିଷୟରେ। ମୃତ ଶରୀର ସହ ଡ୍ୟାନ୍ସ। ଏହି ଅଜବ ପରମ୍ପରା ପାଳନ କରୁଥିବା ଜନଜାତିର ଲୋକମାନେ ଇଷ୍ଟ ଆଫ୍ରିକାର ମାଡାଗାସ୍କାରରେ ରହିଥାନ୍ତି। ଏମାନଙ୍କୁ ମାଲାଗାସୀ ଜନଜାତିର ବୋଲି କୁହାଯାଏ। ଏହି ଜନଜାତିର ଲୋକମାନେ ଫାମାଡିଆନା ନାମକ ଏକ ପରମ୍ପରା ପାଳନ କରନ୍ତି। ଏହି ରୀତିନୀତି ପ୍ରତି 7 ବର୍ଷରେ ପାଳନ କରାଯାଏ। ଏହି ପ୍ରଥା ଅନୁଯାୟୀ ଜନଜାତିର ଲୋକମାନେ ସେମାନଙ୍କ ପୂର୍ବଜମାନଙ୍କ ମୃତଦେହ ବାହାର କରି ନୂଆ ପୋଷାକରେ ଗୁଡ଼ାଇ ଦିଅନ୍ତି, ଆଉ ଏହାପରେ ପୂର୍ବପୁରୁଷଙ୍କ କବର ପାଖରେ ଗୀତ ଗାଇ ନାଚନ୍ତି। ତେବେ ଏହି ଜନଜାତିକ ଲୋକ ବିଶ୍ୱାସ କରନ୍ତି ଯେ ଏହା କରିବା ଦ୍ୱାରା ସେମାନଙ୍କ ପୂର୍ବପୁରୁଷମାନେ ସେମାନଙ୍କୁ ଖୁସି ଏବଂ ସମୃଦ୍ଧ ରହିବା ପାଇଁ ଆଶୀର୍ବାଦ କରନ୍ତି। ଫୁକେତ ଶାକାହାରୀ ପର୍ବ। ଏହି ଶାକାହାରୀ ପର୍ବ ପ୍ରତିବର୍ଷ ଥାଇଲାଣ୍ଡର ଫୁକେତରେ ପାଳନ କରାଯାଏ। ଏହି ଅଜବ ପରମ୍ପରାରେ ହିଂସାତ୍ମକ କାର୍ଯ୍ୟକଳାପ ଦେଖାଯାଏ। ଲୋକମାନେ ଏହି ପର୍ବର 9 ଦିନ ପୂର୍ବରୁ ମାଂସ ଖାଇବା ବନ୍ଦ କରିଦିଅନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଲୋକମାନେ ଅଧୁରା ଛୁରୀ କିମ୍ବା ଖଣ୍ଡା ଦ୍ୱାରା ସେମାନଙ୍କର ଗାଲ ବା ଓଠ କାଟନ୍ତି। ଏହି ଲୋକମାନେ ବିଶ୍ୱାସ କରନ୍ତି ଯେ ଏହା କରିବା ଦ୍ୱାରା ଭଗବାନ ସେମାନଙ୍କୁ ସୁରକ୍ଷା ଦେଇଥାନ୍ତି। ଏପରି ଅଜବ ପରମ୍ପରାକୁ ବିଶ୍ୱାସ କରନ୍ତି ଏମାନେ। ଏଠାରେ କାଟିବାକୁ ପଡ଼େ ଆଙ୍ଗୁଠି। ଇଣ୍ଡୋନେସିଆର ଦାନି ଜନଜାତିର ଏକ ସ୍ୱତନ୍ତ୍ର ପରମ୍ପରା ପାଳନ କରାଯାଏ। ଏହି ଜନଜାତିର ଲୋକମାନଙ୍କ ପରିବାରରେ କାହାର ମୃତ୍ୟୁ ହେଲେ ମହିଳାମାନଙ୍କୁ ଆଙ୍ଗୁଠି କାଟିବାକୁ ପଡ଼ିଥାଏ। ବର୍ତ୍ତମାନ ଏହି ପରମ୍ପରାକୁ ନିଷେଧ ବୋଲି ଘୋଷଣା କରାଯାଇଛି, କିନ୍ତୁ କେତେକ ବୃଦ୍ଧ ଲୋକମାନେ ଏହି ଅଜବ ପରମ୍ପରାକୁ ଅନୁସରଣ କରନ୍ତି। ନିଆଁରେ ଚାଲନ୍ତି। ଚାଇନାର ଲୋକମାନେ ମଧ୍ୟ ଏକ ଅଜବ ପରମ୍ପରା ଅନୁସରଣ କରନ୍ତି। ଏଠାରେ ସ୍ୱାମୀ ଗର୍ଭବତୀ ପତ୍ନୀଙ୍କ ସହିତ ଜଳୁଥିବା ନିଆଁ ଉପରେ ଖାଲି ପାଦରେ ଚାଲନ୍ତି। ଏମାନେ ବିଶ୍ୱାସ କରନ୍ତି ଯେ ନିଆଁରେ ଚାଲିବା ଦ୍ୱାରା ଡେଲିଭରି ସହଜ ହୋଇଥାଏ। ରକ୍ତ ପିଅନ୍ତି। ଦକ୍ଷିଣ କେନିଆର ତାଞ୍ଜାନିଆରେ ସମାଇ ନାମକ ଏକ ଜନଜାତି ବସବାସ କରନ୍ତି। ଏଠାରେ ଲୋକମାନେ ବିଭିନ୍ନ ଶୁଭ ସମୟରେ ଗାଈ ରକ୍ତ ପିଅନ୍ତି। ଖାସ୍ କରି ଲୋକମାନେ ଶିଶୁ ଜନ୍ମ ଏବଂ ବିବାହ ସମୟରେ ଏଭଳି କାମ କରନ୍ତି ସେଠାକାର ଜନଜାତି। ତେବେ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ ଏହି ଭିଡ଼ିଓରେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। Bureau report, Durga S TV.